ବର୍ତ୍ତମାନ ଯୁଗର ବାର୍ତ୍ତା, ଛୋଟ ପରିବାର ସୁଖୀ ପରିବାର। ପରିବାର ଯେତେ ଛୋଟ ହେବ, ସେତେ ସୁଖ ମିଳିବ। ନା ଅଭାବ ଆର୍ଥିକ ରହିବ, ନା ଅବଶୋଷ। ହେଲେ ଜାଣି ଚକିତ ହେବେ, ବିଶ୍ୱର ସବୁଠୁ ବଡ଼ ପରିବାର ଯାହା ଭାରତର ବସବାସ କରନ୍ତି। ମିଜୋରାମର ରାଜଧାନୀ ଆଇଜଲ ନିକଟର ବକ୍ୱାଙ୍ଗ ଗ୍ରାମରେ ରହୁଥିବା ଏହି ପରିବାର ମୋଟ ସଦସ୍ୟଙ୍କ ସଂଖ୍ୟା 167 ଅଟେ। ସମସ୍ତ ସଦସ୍ୟ ଗୋଟିଏ ବିଲ୍ଡିଂରେ ରୁହନ୍ତି। ଘରର ମୁଖିଆ ଜିଓନୋ ଚାନାଙ୍କ 39 ଜଣ ପତ୍ନୀ ଅଛନ୍ତି। ଚାନା 94ଟି ସନ୍ତାନର ପିତା ହୋଇଥିବା ବେଳେ ତାଙ୍କର 33 ଜଣ ନାତି ଓ ନାତୁଣୀ ଅଛନ୍ତି। ଘରର ସମସ୍ତ ସଦସ୍ୟଙ୍କ ପାଇଁ ଗୋଟିଏ ରୋଷେଇ ଘରେ ହିଁ ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଡାଇନିଂ ରୁମ୍ରେ ହିଁ ସମସ୍ତେ ଖାଦ୍ୟ ଖାଆନ୍ତି। 50ଟି ଟେବୁଲ ଉପରେ ଖାଦ୍ୟ ପରସାଯାଏ। ଛୋଟ ପିଲାମାନେ ଭୁବି ଚଟାଣ ଉପରେ ବସି ଖାଦ୍ୟ ଖାଆନ୍ତି। ରାତ୍ରି ଭୋଜନ ସମୟରେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଯାଏ। ପରିବାର ସମସ୍ତ ସଦସ୍ୟ ମିଳିମିଶି ଚଳନ୍ତି ଏବଂ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ମଧ୍ୟ ଦେଖିବାକୁ ମିଳିଥାଏ। ଜିଓନାଙ୍କ ପତ୍ନୀମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ଝିଅମାନେ ଘରର ଅନ୍ୟ କାମ କରିଥାନ୍ତି। ଘରର ସଫାସୁତୁରା କାର୍ଯ୍ୟ ବୋହୂମାନେ କରିଥାନ୍ତି। ଜିଓନାଙ୍କ ପରିବାର ଏକ ଚାରି ମହଲା ଘରେ ରୁହନ୍ତି, ଯେଉଁଥିରେ 100ରୁ ଅଧିକ ରୁମ୍ ଅଛି। ଗୋଟିଏ ଦିନରେ ଏ ପରିବାର 45 କେଜି ଚାଉଳ, 25 କେଜି ଡାଲି, 20 କେଜି ଫଳ, 30ରୁ 40ଟି କୁକୁଡ଼ା, 50ଟି ଅଣ୍ଡା ରୋଷେଇ କରାଯାଏ। ଏହି ପରିବାରର ନାମ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ମଧ୍ୟ ସ୍ଥାନ ପାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।